ଭିଲେନ ବନିଗଲେ କି ବିଜେଡିର ହିରୋ? ରାଜନୀତିରେ ଯେଉଁଭଳି ଭାବେ ଉପରକୁ ଉଠିଥିଲେ, ସେହିପରି ଭାବେ ତଳକୁ ଖସୁଛନ୍ତି କି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି? ପୂର୍ବରୁ ଅନୁଭବକୁ ଯେତିକି ଗୁରୁତ୍ୱ ଦେଇଥିଲା ବିଜୁ ଜନତା ଦଳ, ଏବେ କରୁଛି କି ସେତିକି ହତାଦର? 2013 ମସିହାରେ ଅଭିନେତାରୁ ନେତା ପାଲଟିଥିଲେ ଅନୁଭବ ମହାନ୍ତି। ମାତ୍ର 9 ବର୍ଷ ରାଜନୈତିକ କ୍ୟାରିୟର ମଧ୍ୟରେ ଦଳ ତାଙ୍କୁ ଯାହା ଦେଇଛି, ସେହି ସୁଯୋଗ ସୁବିଧା ଦଳ ପାଇଁ କାମ କରୁଥିବା ଅନ୍ୟ ନେତାଙ୍କୁ ମିଳିପାରି ନାହିଁ। ବିଜୁ ଜନତା ଦଳ ତାଙ୍କୁ ରାଜ୍ୟସଭା ଏବଂ ଲୋକସଭାକୁ ପଠାଇଛି। ଖାଲି ସେତିକି ନୁହେଁ, ଅନୁଭବ ମହାନ୍ତି ମଧ୍ୟ ବିଜେଡିର ଜାତୀୟ ମୁଖପାତ୍ର ଭାବେ ନିଯୁକ୍ତି ପାଇଥିଲେ। ଉପନିର୍ବାଚନ ହେଉ କି 2014 ସାଧାରଣ ନିର୍ବାଚନ, ଅନୁଭବଙ୍କୁ ଷ୍ଟାର ପ୍ରଚାରକ ଭାବେ ଆଗଧାଡ଼ିରେ ରଖୁଥିଲା ବିଜେଡି। ହେଲେ ଏବେ ସବୁକିଛି ଓଲଟିଗଲା, ଯେତେବେଳେ ପାରିବାରିକ ବିବାଦରେ ଛନ୍ଦି ହୋଇଗଲେ ସାଂସଦ ଅନୁଭବ ମହାନ୍ତି। ବିବାଦ ଘେରରେ ଥିବା ସାଂସଦକୁ ନେଇ ରିସ୍କ ନେବାକୁ ଚାହିଁଲାନି ବିଜୁ ଜନତା ଦଳ। ବାସ୍, ଗୋଟିଏ ପରେ ଗୋଟିଏ ପଦ ଅନୁଭବଙ୍କ ପାଖରୁ ଖସିବାକୁ ଲାଗିଲା। ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନରେ ଷ୍ଟାର ପ୍ରଚାରକ ତାଲିକାରୁ ଅନୁଭବକୁ ବାଦ୍ ଦେଲା ବିଜେଡି। ନିଜ ସଂସଦୀୟ କ୍ଷେତ୍ର କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରୁ ଅନୁଭବଙ୍କୁ ଦୂରେଇ ରଖିଲା ଦଳ। ବର୍ତ୍ତମାନ ତ୍ରିସ୍ତରୀୟ ନିର୍ବାଚନରେ ମଧ୍ୟ କେନ୍ଦ୍ରାପଡ଼ାରେ ଆଉ ଜଣଙ୍କୁ ଦଳର ଦାୟିତ୍ୱ ଦିଆଗଲା। ଏସବୁ ଭିତରେ ଅନୁଭବଙ୍କ ପ୍ରତି ଦଳର ମନୋଭାବ ସାମ୍ନାକୁ ଆସିଗଲା, ଯେତେବେଳେ ବିଜୁ ଜନତା ଦଳ ପ୍ରଚାର ପାଇଁ ବର୍ଷାଙ୍କୁ ବାଛିଲା। ଅନୁଭବଙ୍କୁ ବର୍ତ୍ତମାନ ଆଉ ରାଜନୈତିକ ମଇଦାନରେ ଦେଖିବାକୁ ମିଳୁନି। ଏକ ଘରୋଇ ଟିଭି ଚ୍ୟାନେଲରେ ଆଙ୍କର ଭାବେ ନଜର ଆସୁଛନ୍ତି ସାଂସଦ ଅନୁଭବ ମହାନ୍ତି। ଏହି ପୁରା କାହାଣୀକୁ ନେଇ ସର୍ବସାଧାରଣରେ ଗୋଟିଏ ଚର୍ଚ୍ଚା। ଯେଉଁ ବେଗରେ ରାଜନୀତିରେ ଉନ୍ନତି କରିଥିଲେ ଅଭିନେତା ଅନୁଭବ, ଏବେ ତାହାଠାରୁ ଅଧିକ ବେଗରେ ତଳକୁ ଖସୁଛନ୍ତି ସାଂସଦ ଅନୁଭବ। ବ୍ୟୁରୋ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।